ସାଙ୍ଗକୁ ମାଡ଼ି ଆସୁଛି ବାତ୍ୟା, ସବୁକିଛି ହୋଇଯିବ ଛାରଖାର। ଆଗାମୀ 3 ଘଣ୍ଟାରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଳବୈଶାଖୀ ସାଙ୍ଗକୁ ଝଡ଼ ବର୍ଷା ପ୍ରଭାବ ନେଇ ଆଗାମୀ 3 ଘଣ୍ଟା ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ କାଳବୈଶାଖୀ ଜନିତ ପବନ ବହିବା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ବିଶେଷ କରି ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ଫସଲ ନଷ୍ଟ ହେବା ସହ ସାମାନ୍ୟ କ୍ଷୟକ୍ଷତି ମଧ୍ୟ ହେବା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ କେତେକ ସ୍ଥାନରେ ବର୍ଷା ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଏନେଇ ସେହି ଜିଲ୍ଲାଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଭୁବନେଶ୍ୱର ଓ କଟକରେ ପାଣିପାଗ ମଧ୍ୟ ମେଘୁଆ ଆକାଶ ସହ ବିଜୁଳି ବା ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସର୍ବାଧିକ 36 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସହ ସର୍ବନିମ୍ନ 27 ଡିଗ୍ରୀ ହେବାର ସମ୍ଭାବନା ରହିଛି। ଫଳରେ ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପାଗରେ ଆର୍ଦ୍ରତା ମଧ୍ୟ ରହିବ। ଏନେଇ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 33 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ 27.0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ଆର୍ଦ୍ରତା ମଧ୍ୟ ସର୍ବାଧିକ 51 ରହିଥିବା ବେଳେ ସର୍ବନିମ୍ନ 67 ରହିଛି। ସେହିପରି ଗତ 24 ଘଣ୍ଟାରେ 4.7 ମିଲିମିଟର ବର୍ଷା ରେକର୍ଡ ହୋଇଛି ଭୁବନେଶ୍ୱରରେ। ଆଇଏମ୍ଡି ଅନୁଯାୟୀ ଆଗାମୀ 3 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ବଜ୍ରାଘାତ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରେ ଅବପାତ ପରେ ଓଡ଼ିଶାରେ ଆଲର୍ଟ। 11 ଜିଲ୍ଲାରେ ବର୍ଷିବ, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା ହୋଇଛି। ଝଡ଼ ଯୋଗୁଁ ନିର୍ମାଣ, କଦଳୀ ଗଛ ଏବଂ ଠିଆ ଫସଲକୁ ସାମାନ୍ୟ କ୍ଷତି ହୋଇପାରେ। ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। Report, ATV Odisha live.